ସ୍ୱିଡେନରେ ଅବସ୍ଥାପିତ ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କ ପ୍ରବାସୀ ଭାରତୀୟ କାର୍ଡ ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଯାଇଛି ଏବଂ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଶୋକ ସ୍ୱାଇଁଙ୍କ କାର୍ଯ୍ୟକଳାପ ଦେଶର ସାର୍ବଭୌମତ୍ୱ, ଏକତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଜଣାଇ ଦିଆଯାଇଛି। ଅଶୋକ ସ୍ୱାଇଁଙ୍କ କାର୍ଯ୍ୟକଳାପ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁରକ୍ଷା ଏଜେନ୍ସି ଓ ବୈଦେଶିକ ମନ୍ତ୍ରାଳୟକୁ ରିପୋର୍ଟ ମଗାଯାଇଥିଲା। ଏଥିରେ ଅଶୋକ ସ୍ୱାଇଁ ଉତ୍ତେଜକ ଭାଷଣ ସହ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ସେ ଜାଣିଶୁଣି ଦେଶର ଛବିକୁ ଆନ୍ତର୍ଜାତିକ କ୍ଷେତ୍ରରେ ମଳିନ କରୁଥିବା ରିପୋର୍ଟ ମିଳିଥିଲା। 2023 ଜୁଲାଇ 30ରେ ସ୍ୱିଡେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଅଶୋକ ସ୍ୱାଇଁଙ୍କ ପ୍ରବାସୀ ଭାରତୀୟ କାର୍ଡ ରଦ୍ଦ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଅଶୋକ ସ୍ୱାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରବାସୀ ଭାରତୀୟ କାର୍ଡ ରଦ୍ଦ ହୋଇଛି ସ୍ୱିଡେନରେ ଅବସ୍ଥାପିତ ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇ ଦିଆଯାଇଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସ୍ୱାଇଁଙ୍କ କାର୍ଯ୍ୟକଳାପ ଦେଶର ସାର୍ବଭୌମତ୍ୱ, ଏକତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ତାଙ୍କର ପ୍ରବାସୀ ଭାରତୀୟ କାର୍ଡକୁ ରଦ୍ଦ କରିଦିଆଯାଇଛି। ଏହା ହେଉଛି ତାର କାରଣ। ଏବଂ ଅଶୋକ ସ୍ୱାଇଁଙ୍କ କାର୍ଯ୍ୟକଳାପ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁରକ୍ଷା ଏଜେନ୍ସି ଓ ବୈଦେଶିକ ମନ୍ତ୍ରଣାଳୟକୁ ଏକ ରିପୋର୍ଟ ମଗାଯାଇଥିଲା ଏବଂ ସେ ରିପୋର୍ଟ ଭିତ୍ତିରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ଅଶୋକ ସ୍ୱାଇଁ ଉତ୍ତେଜକ ଭାଷଣ ସହ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଥିଲା ଏବଂ ସେ ଜାଣିଶୁଣି ଦେଶର ଛବିକୁ ଅନ୍ତର୍ଜାତୀୟ କ୍ଷେତ୍ରରେ ମଳିନ କରୁଥିବା ରିପୋର୍ଟ ମିଳିଥିଲା। 2023 ଜୁଲାଇ 30ରେ ସ୍ୱିଡେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଅଶୋକ ସ୍ୱାଇଁଙ୍କ ପ୍ରବାସୀ ଭାରତୀୟ କାର୍ଡ ରଦ୍ଦ କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଅଶୋକ ସ୍ୱାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ସେଥିପାଇଁ ଅଶୋକ ସ୍ୱାଇଁଙ୍କ ପ୍ରବାସୀ ଭାରତୀୟ କାର୍ଡକୁ ରଦ୍ଦ କରିଦିଆଯାଇଛି। ଗୁଇନ୍ଦା ରିପୋର୍ଟ ମିଳିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ସ୍ୱିଡେନରେ ଅବସ୍ଥାପିତ ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କ ପ୍ରବାସୀ ଭାରତୀୟ କାର୍ଡ ରେଜିଷ୍ଟ୍ରେସନ ରଦ୍ଦ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଯାଇଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର ଏବଂ ଅଶୋକ ସ୍ୱାଇଁଙ୍କ କାର୍ଯ୍ୟକଳାପ ଦେଶର ସାର୍ବଭୌମତ୍ୱ, ଏକତା ଓ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଜଣାଇ ଦିଆଯାଇଛି। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ବେହେରା, ପ୍ରବାସୀ ଭାରତୀୟ କାର୍ଡ ରେଜିଷ୍ଟ୍ରେସନ ରଦ୍ଦ କରାଯିବା ପରେ କଣ ପ୍ରଭାବ ପଡ଼ିଥାଏ ଏବଂ କେଉଁ କେଉଁ ପରିସ୍ଥିତିରେ ଏଭଳି ହୋଇଥାଏ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ।
ଭାରତ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ବହୁତ ଦାବି ଫଳରେ, ଯୋଉମାନେ ଭାରତୀୟ ନାଗରିକ ଥିଲେ ଏବଂ ବର୍ତ୍ତମାନ ବିଦେଶୀ ନାଗରିକ ହେଇଛନ୍ତି କିନ୍ତୁ ଭାରତବର୍ଷରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଏଇ ଓସିଆଇ ସିଟିଜେନସିପ କାର୍ଡ ଗୋଟେ ଇଣ୍ଡିଆର ମିଳିବ, ଯାହାଫଳରେ ସିଏ ଦୀର୍ଘ ଦିନ ଧରିକି ଭାରତବର୍ଷରେ କାମ କରିବେ। ଏ ପ୍ରକାର ବ୍ୟବସ୍ଥା ଅଛି। ଏବଂ 26 ଜାନୁଆରୀ 1950ରେ ଯୋଉମାନେ ଭାରତର ନାଗରିକ ଥିଲେ ବା ଯୋଉମାନେ ନାଗରିକ ହେବା ପାଇଁ ଯୋଗ୍ୟ ଥିଲେ, ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ବିଦେଶକୁ ପଳେଇଥିଲେ, ବିଦେଶର ନାଗରିକ ହେଇଛନ୍ତି, ତାଙ୍କୁ ଏ ଯୋଗ୍ୟତା ଦିଆଯାଇଛି। ସେମାନେ କାମ କରିବେ ଏଠି, ବିଦେଶୀ ନାଗରିକ ପାଇବେ ନାହିଁ। ଏଟା ଭାରତର ଜନ୍ମିତ ବା ଭାରତୀୟ ନାଗରିକ ଥିଲେ ବା 1950ରେ ଯୋଗ୍ୟ ହେଇଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପଳେଇଛନ୍ତି। ତେଣୁ ଏଇଟା ଯେକୌଣସି ସମୟରେ ଭାରତ ସରକାର ତାକୁ ରଦ୍ଦ କରିଦେଇପାରିବେ, ସେ ପୁଣି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲେ ତାଙ୍କୁ ଦିଆଯିବ। ତ ନର୍ମାଲି ଯୋଉମାନେ କାନାଡାର ନାଗରିକ ହେଇଛନ୍ତି, ଇଂଲଣ୍ଡର, ଆମେରିକାର ନାଗରିକ ହେଇଛନ୍ତି ଭାରତୀୟମାନେ, ସେମାନେ ଏଠି କାମ କରିବାକୁ ଚାହୁଁଛନ୍ତି। ତେଣୁ ଯୋଉମାନେ ବିଦେଶୀ ନାଗରିକ କିନ୍ତୁ ଭାରତୀୟ, ସେମାନେ ଆସିକି ଭାରତବର୍ଷରେ କାମ ପାଇଁ ତାଙ୍କୁ ଏଇ ଯୋଉ ଓସିଆଇ କାର୍ଡ ମିଳିବ, Overseas Citizen of India card। ତେଣୁ ଏଇଟା ଭାରତୀୟ ବଂଶୋଦ୍ଭବ ନାଗରିକ ଯୋଉମାନଙ୍କର ପାସପୋର୍ଟ ଅଛି ବା ପାସପୋର୍ଟ ଥିଲା, ସେମାନେ ଆସିକି ରହିପାରିବେ ଏବଂ ଭିସା ବଳରେ କାମ କରିପାରିବେ ଭାରତବର୍ଷରେ। ଏଇଟା ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଯୋଉଟା ଗୃହ ମନ୍ତ୍ରଣାଳୟ, ଏଇଟା ଦେଇଥାଏ। ଏବଂ କେତେ ଦିନ ରହିପାରିବେ ତାର ତ ଲାଇଫ ଲଙ୍ଗ ଭିସା ହେଇପାରିବ ବା ନିର୍ଦ୍ଦିଷ୍ଟ ସମୟ ପାଇଁ ହେଇପାରିବ ଏବଂ ଏଇଟା 15 ବର୍ଷ ବାହାରି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାର ତାକୁ କ୍ୟାନସଲ କରିଦେଲେ କୌଣସି କାରଣରୁ, ସରକାରଙ୍କର ଅଧିକାର ଅଛି, ଏନି ଗ୍ରାଉଣ୍ଡରେ ତାକୁ କ୍ୟାନସଲ କରିଦେଇ ପାରିବେ। ପୁଣି ସେ ଆପ୍ଲାଏ କରିବେ, ପୁଣି ଆପ୍ଲାଏ କରିକି ପୁଣି ପାଇବେ, ଯଦି ଭାରତୀୟ ହୋମ ମିନିଷ୍ଟ୍ରି ବା ଗୃହ ମନ୍ତ୍ରଣାଳୟ ରିପୋର୍ଟ ଦବ ଯେ ହଁ, ତାଙ୍କ ଏଠି ରହିବା
ଏବଂ ଏଇ କାର୍ଡ କେବଳ ବ୍ୟବସାୟ ପର୍ପୋଜରେ ନା ଆଉ କୌଣସି ଉଦ୍ଦେଶ୍ୟରେ ବି ବ୍ୟବହାର ହୋଇପାରିବ?
ନା, ବ୍ୟବସାୟ ପର୍ପସରେ ବି ହେଇପାରିବ। ଏଠି କାମ କରିବାକୁ ଚାକିରି ଜଣେ କରିପାରିବ, ସେ ପର୍ପସରେ ବ୍ୟବହାର ହେଇପାରିବ। କିନ୍ତୁ ଭାରତର ସେ ଗୋଟେ କଣ୍ଡିସନ ସେଥିରେ ଅଛି, ଭାରତର ସ୍ୱାର୍ଥ ବିରୋଧୀ କୌଣସି କାମରେ ପ୍ରୋତ୍ସାହନ ହେବେ ନାହିଁ।
ଏବଂ କେଉଁ କେଉଁ ପରିସ୍ଥିତିରେ ଏହି କାର୍ଡକୁ ରଦ୍ଦ କରାଯାଇପାରେ ବା କ୍ଷମତା ରହିଛି ଭାରତ ସରକାରଙ୍କର?
ନା, ଯେକୌଣସି କଣ୍ଡିସନରେ ଭାରତ ସରକାର ଯଦି ଅନୁଭବ କରି ତାଙ୍କର ଯେତିକି ଦିନ କାର୍ଯ୍ୟକାଳ ପାଇଁ କରିଥିଲେ ସରିଗଲାଣି, ଆଉ ନବୀକରଣର ଆବଶ୍ୟକତା ନାହିଁ। ଯଦି ସେ ଲୋକ କୌଣସି ଭାରତ ବିରୋଧୀ କାମରେ ସମ୍ପୃକ୍ତ ହଉଛନ୍ତି ବା ତାଙ୍କୁ ଯୋଉ ବାହାର କରାହେଇଛି ଯେ ରେସିଡେନ୍ସିଆଲ କମର୍ସିଆଲ ପ୍ରପର୍ଟି କିଣି ପାରିବେ କି ନାହିଁ, ଯଦି କିଣି ପାରିବାର କ୍ଷମତା ଅଛି କିନ୍ତୁ ଏଗ୍ରିକଲଚର ଲ୍ୟାଣ୍ଡ କିଣିପାରିବେ ନାହିଁ, ଯଦି ସେ ବିନା ପରମିଶନରେ କୃଷି ଜମି କିଣିଲେ, ତାହେଲେ ଏ ସବୁ ବିଭିନ୍ନ କାରଣରୁ ଯୋଉ କ୍ରାଇଟେରିଆ ଗୁଡାଏ ଅଛି, ଗୃହ ମନ୍ତ୍ରଣାଳୟର କଣ୍ଡିସନ ସର୍ତ୍ତ ଅଛି, ସେଗୁଡିକ ଖିଲାପ ହେଲେ, ଉଲ୍ଲଂଘନ ହେଲେ ବା କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଦେଶ ବିରୋଧୀ କାର୍ଯ୍ୟକଳାପ ସମ୍ପୃକ୍ତ ହେଲେ, ଗୁଇନ୍ଦା କାର୍ଯ୍ୟକଳାପ ସମ୍ପୃକ୍ତ ହେଲେ, ତାହେଲେ ତାଙ୍କର କ୍ୟାନସଲ ହବ ଓସିଆଇ କାର୍ଡଟା।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।